ଦୁନିଆରେ ହଜାରେ ଚେହେରା, କିଛି ଚେହେରା ସୁନ୍ଦର ଥାଏ ଆଉ କିଛି ଚେହେରା ଅସୁନ୍ଦର ଥାଏ। କିନ୍ତୁ ସେଇ ଅସୁନ୍ଦର ଚେହେରା ଭିତରେ ବି ଯେଉଁ ହାତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବଢ଼ି ଆସେ, ସେଇ ହାତଟା ଦୁନିଆର ସବୁଠୁ ସୁନ୍ଦର ହେଇଥାଏ ଆଉ ସେ ଚେହେରା ଗୋଟେ ଅଭୁଲା ଚେହେରା ହେଇଥାଏ। ଯେତେବେଳେ ଆମେ କଥା ହେବା ଗୋଟେ ଫିଲ୍ମର ସୁପରଷ୍ଟାରଙ୍କ ବିଷୟରେ, ଯଦି ସେଇ ହିରୋ ଜଣକ ରିଲ୍ ଲାଇଫରୁ ରିଅଲ୍ ଲାଇଫର ହିରୋ ହେବା ପାଇଁ ଚାହାନ୍ତି, ତାହେଲେ ଫ୍ୟାନ୍ ଫଲୋଅର୍ସ ତ ତାଙ୍କୁ ସପୋର୍ଟ ନିହାତି କରନ୍ତି। କିନ୍ତୁ ଯେତେବେଳେ ସେ ମନେ ମନେ ଭାବି ନେଇଥାନ୍ତି କି ସେ ନା ନିଜକୁ ହିରୋ ଭଳିଆ ପ୍ରୁଫ୍ କରିକି ଦେଖେଇବେ, ତାହେଲେ ସେତେବେଳେ ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସିଲେ ସେ କୋଉଠି ଅଟକନ୍ତିନି। ତେବେ କଥା ହେଉଛି ଆମର the most stylish and handsome hunk Shreyan କୁମାରଙ୍କ ବିଷୟରେ। ଲାଷ୍ଟ ଟାଇମ୍ ଆମେ ଶ୍ରେୟନକୁ ଦେଖିଥିଲୁ ମୁଭି ସେଲ୍ଫିଶ ଦିଲରେ, କିନ୍ତୁ ବର୍ତ୍ତମାନ ଶ୍ରେୟନକୁ ଆମେ ଆଗକୁ ଦେଖିବାକୁ ଯାଉଛୁ ମୁଭି ଚୁମକିରେ, ଯୋଉଠି ଶ୍ରେୟନଙ୍କ ସହିତ ଅଭିନୟ କରୁଛନ୍ତି ଉପାସନା ଭଦ୍ର। ଯଦି କଥା କହିବା ଶ୍ରେୟଙ୍କର ଦିଲ ଉପରେ, ତାହେଲେ ଶ୍ରେୟନଙ୍କ ଦିଲ ବିଲକୁଲ ବି ସେଲ୍ଫିଶ ନୁହେଁ। ଶ୍ରେୟନଙ୍କର ଗୋଟେ ହୃଦୟ ଅଛି ଯୋଉଟା ବହୁତ ସୁନ୍ଦର। ନିଜ ଫ୍ୟାନ୍ ଫଲୋଅର୍ସଙ୍କ ମନ ଭିତରେ ଶ୍ରେୟନ ଗୋଟେ ଜାଗା ତ କିଣି ନେଇଥିଲେ, ହେଲେ ଏବେ ଯୋଉ ଭଲ କାମଟି ଶ୍ରେୟନ କରିଛନ୍ତି, ସେଇ କାମରେ ଶ୍ରେୟନ ସମସ୍ତଙ୍କ ହୃଦୟରେ ଘର ମଧ୍ୟ କରିସାରିଲେଣି। ଏଇ କିଛି ଦିନ ତଳେ ଶ୍ରେୟନ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ 70 ଜଣଙ୍କରୁ ଅଧିକ ଖାଇବା ପାଇଁ ଦେଇଥିଲେ ଆଉ ଗୋଟେ ବେଳ ସେ ଖାଇବାକୁ ଦେଇକି ସେମାନଙ୍କ ମୁହଁରେ ଫୁଟେଇଥିଲେ ହସ। ଏଇ କାମରେ ଶ୍ରେୟନକୁ ସେ ଜାଗାର ସରପଞ୍ଚ ଆଉ ସମିତି ସଭ୍ୟ ମଧ୍ୟ ସାହାଯ୍ୟ କରିଥିଲେ। ତେବେ ଶ୍ରେୟନ ଅବଶ୍ୟ କାହାର ସାହାଯ୍ୟ ନେଇନଥିଲେ, କିନ୍ତୁ ସେମାନଙ୍କ ଉପସ୍ଥିତିରେ ସେ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଆମେ ଯେମିତିକି ଶ୍ରେୟନକୁ ଜାଣିଛୁ, ତାଙ୍କ ଦିଲ ସେଲ୍ଫିଶ, ହେଲେ ବିଲକୁଲ ତାଙ୍କ ଦିଲ ସେଲ୍ଫିଶ ନୁହଁ। ତାଙ୍କର ଗୋଟେ ବହୁତ ସୁନ୍ଦର ହୃଦୟ ଅଛି ଆଉ ସିଏ କେବଳ ରିଲ୍ ଲାଇଫରେ ହିରୋ ବୋଲି ନିଜକୁ ପ୍ରୁଭ୍ କରିନାହାନ୍ତି, ଏବେ ସିଏ ପ୍ରୁଭ୍ କରିଦେଇଛନ୍ତି ସିଏ ବି ହେଉଛନ୍ତି ଜଣେ ରିଅଲ୍ ଲାଇଫର ହିରୋ। ତେବେ ଶ୍ରେୟନଙ୍କର ଏଇ ଜର୍ଣ୍ଣିରେ ଆମେ ଆଶା କରିବୁ ସେ ଆଗକୁ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଅସହାୟ ଲୋକ ଖାଇବା ପାଇଁ ନଥିଲେ। ସବୁବେଳେ ନ୍ୟୁଜ୍ ଆସୁଥିଲା ଯେ ଇଭେନ୍ ଆମେ ଶୁଣିଛୁ ଷ୍ଟେସନରେ ବି ଏବେ ରିସେଣ୍ଟ ଗୋଟେ ନ୍ୟୁଜ୍ ଶୁଣିଥିଲୁ, ମା ଚାଲିଯାଇଛି କିନ୍ତୁ ଛୁଆ ତାକୁ ଉଠେଇବାକୁ ଚେଷ୍ଟା କରୁଛି। ଏମିତି ବହୁତ ସାରା ନ୍ୟୁଜ୍ ବି ଶୁଣିବାକୁ ମିଳିଛି। ଇଭେନ୍ ଗୋଟେ ନ୍ୟୁଜ୍ ମୁଁ ଶୁଣିଥିଲି, ମାଲକାନଗିରି ଜିଲ୍ଲାରେ ଶୁଭଶ୍ରୀ ନାୟକ ଗୋଟେ ଅସହାୟ ଲୋକକୁ ତା ଖାଇବାକୁ ଥରେ ଦେଇଥିଲେ। ସେ ହେଉଛନ୍ତି ଜଣେ ପୋଲିସ ଅଧିକାରୀ। ତ ଏଇଠୁ ମାନେ ସବୁବେଳେ ଆମ ମନରେ ଆସେ କି ଫିଲ୍ମ ଆର୍ଟିଷ୍ଟ ଯେତେବେଳେ ଆସନ୍ତି, ସବୁବେଳେ ଭିଉଅର୍ସଙ୍କ ମନରେ, ଫ୍ୟାନ୍ମାନଙ୍କ ମନରେ ଥାଏ କି ଏମାନେ ଫିଲ୍ମରେ ଯେତେବେଳେ ହିରୋ, ଆମକୁ କିଛି ବି ସାହାଯ୍ୟ କରିବେ ସେମାନେ। ମୁଁ ଚେଷ୍ଟା କରିଥିଲି ମୁଁ କେତେ ଯେ ସକ୍ଷମ ଅଛି ସାହାଯ୍ୟ କରିବା ପାଇଁ ଲୋକଙ୍କୁ, ଯେଉଁମାନେ ଅସହାୟ ଲୋକ, ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କ ପାଇଁ କିଛି ଭତ୍ତା ନାହିଁ। ବସ୍ ଆମେ ଯୋଗେଇବାକୁ ଚେଷ୍ଟା କରିଥିଲୁ ଯାହା ଆମେ ପାରିବୁ, ସକ୍ଷମ ହେଇପାରିବୁ। ଆମ ଟିମ୍ ତରଫରୁ ସମସ୍ତେ ଚାଉଳ, ଡାଲି, ଆଳୁ, ତେଲ, ଚିନି, ଚୁଡ଼ା ଏଇସବୁ ଆମେ ଯୋଗେଇଛୁ। ଆଣ୍ଡ ଆଗାମୀ ବି ଆଗକୁ ବି ବହୁତ କିଛି ଅଛି। ଆମେ ଆମ ଗ୍ରୁପ୍
ବହୁତ ଖୁସି ଲାଗିଲା ଆଜି ଯାହାକୁ ଶ୍ରେୟା ଆଜି ଆସି ଯେଉଁମାନଙ୍କୁ ବ୍ଲାଇଣ୍ଡ, ସେମାନେ କେବଳ ଭତ୍ତାରେ ଚଳିଥିଲେ, ଆଉ କିଛି ନଥିଲେ ସେମାନଙ୍କ ପାଖରେ ଆଶ୍ରୟ, ସେମାନଙ୍କୁ ଆଜି ସେ ନିଜ ହସ୍ତରେ ଦେଇଥିବା ସବୁ ମୁଁ ବହୁତ ଖୁସି।
ବହୁତ ଖୁସି ଲାଗିଲା। କିନ୍ତୁ ଏତେ ବଡ଼ ବଡ଼ କଳାକାର ଥାଇକି ବି ଆମର ଏ ସାହିରେ କେଉଁ ଲୋକଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇବାର ଆମେ କୋଉଦିନ ଦେଖିନୁ। ତାଙ୍କର ଏଇ ଜିନିଷଟିକି ଆମକୁ ବହୁତ ଖୁସି ଲାଗିଲା ଆଉ ଆମ ପାଇଁକି ବହୁତ ଏଇଟା ଆଗାମୀ ଦିନରେ ତ ଭଗବାନ କରନ୍ତୁ ସେ ଆଗକୁ ବଢ଼ନ୍ତୁ, ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆମର ଏତିକି।
ଶୁଭେଚ୍ଛା ଜଣାଇବେ ଆଗାମୀ ଦିନରେ?
Thank you.